ସାର୍, ଏଇ ଶତପଥୀ ଆପଣ କାହିଁ ଲେଖନ୍ତି? ଆପଣ କ'ଣ ସବୁବେଳେ ସତ୍ୟରେ ବିଶ୍ୱାସ କରନ୍ତି?
ମୁଁ ବିଶ୍ୱାସ କରେ। କେତେ ବାଟ ଚାଲିପାରେ ନ ଚାଲିପାରେ ସେ ଅଲଗା କଥା। ମୋର ମୁଁ ଚେଷ୍ଟା କରେ ମିଛ ନ କହିବାକୁ।
ମିଛ କେବେ କହନ୍ତିନି ଆପଣ?
ମୁଁ ଯେତେବେଳେ ପଣ୍ଡିଚେରୀରେ ପଢ଼ୁଥିଲି, ମୋତେ ଶ୍ରୀମା ଆଶ୍ରମର ସେ କହି ଗୋଟେ କଥାବାର୍ତ୍ତା ବେଳକୁ, ଗୋଟେ ରବିବାର ଦିନ ମୁଁ ଯାଉଥିଲି ମାଆଙ୍କୁ ଭେଟିବାକୁ, ସେଥିରେ ମୋତେ କହିଲେ ଏମିତି ହଠାତ୍ ହଠାତ୍ ସେ କ'ଣ ଗୋଟେ କହନ୍ତି ଯେ ମନେ ରଖିଥିବୁ ଯେ ଯଦି ସତ କହୁଥିବୁ ତୁ, ତୋତେ ଆଉ ମନେ ରଖିବାକୁ ପଡ଼ିବନି ତୁ ସେତେବେଳେ କେତେବେଳେ କ'ଣ କହିଥିଲୁ। କିନ୍ତୁ ଯଦି ମିଛ କହିଥିବୁ, ତୋତେ ସବୁବେଳେ ମନେ ରଖିବାକୁ ପଡ଼ିବ ତୁ କ'ଣ କହିଥିଲୁ, କାରଣ ସେଇ କଥାଟା ପୁଣି କହିବା ଦରକାର, ସେଇ ମିଛଟା। କିନ୍ତୁ ସତଟା କହିଥିଲେ ତୁ ମନେ ନ ରଖିଥିଲେ ବି ସତଟା ହିଁ ବାହାରିବ। So, ମୁଁ ଦେଖିଲି-
ତ ଆପଣ ତାଲବ୍ୟ ଶ ବଦଳେଇକି ସ ଲେଖିଛନ୍ତି ସେଇଥିପାଇଁ?
ସେଇଟା ହେଉଛି ଶଟା ହେଉଛି 100ଟା ବାଟ।
ହଁ, ଏ ସ ହେଉଛି ଗୋଟିଏ ବାଟ, ଦନ୍ତେଶ। ତ ଇଏ ମନେ ପକେଇଦେବେ ଯେ ତଥାଗତ ବାବୁ ସବୁବେଳେ ସତ କହିବା ଜରୁରୀ।
ଚେଷ୍ଟା କରେ। ସୋ, ମୁଁ ବି ମଣିଷ।
ସଫଳ ହୁଅନ୍ତି ଆପଣ ସତ କହିବାରେ?
ହୁଁ।
ସତ କହିବାରେ, ସତପଥୀ ମାନେ ସତ୍ୟ ପଥରେ ଯିବାରେ ଆପଣ କେତେ ସଫଳ ହୁଅନ୍ତି, ସକ୍ଷମ ହୁଅନ୍ତି?
ଏପର୍ଯ୍ୟନ୍ତ ତ ଜଗନ୍ନାଥଙ୍କ ଆଶୀର୍ବାଦରେ ସେମିତି ଗୋଟେ ବଡ଼ ମିଛ କହିବାକୁ ମୋର ପ୍ରୟୋଜନ ଉଠିନି। କେତେବେଳେ ଏଇ ଝିଅ କାନ୍ଦୁଛି, ତାକୁ ଗୋଟେ କ'ଣ ଟିକେ କହିଦେବି, ଠକିଦେବି ଯେ ର ର ମୁଁ ଆସୁଛି ଏବେ କହିଦେଇକିରି ଅଫିସ୍ ପଳେଇବି, କି ଏଠିକି ଆପଣଙ୍କର ଏଠିକି ପଳେଇ ଆସିଲି ହେଲେ ସେ କହୁଥିଲା ଯେ ମୋତେ ନେଇକିରି ଯାଅ ବୁଲେଇବାକୁ, ମୁଁ କହିଲି ଏଇଠି ଆସୁଛି କହିକିରି ଗାଡ଼ିରେ ବସି ପଳେଇ ଆସିଲି। ସେମିତି ଟିକେ କେତେବେଳେ କରୁଛି।